ସାବଧାନ, ଭୂତ, ଭୂତ, ଭୂତ। ବ୍ରହ୍ମପୁର ମେଡିକାଲ କଲେଜରେ ଭୂତ। ଭୂତ ନା ଶୁଣିକି ଆପଣ ଭୟ ପଡ଼ିଗଲେ କି? ଡରିଗଲେ କି? ଛାନିଆ ହେଇଗଲେ କି? କଥାଟି ଏମିତି, ବ୍ରହ୍ମପୁର ମେଡିକାଲ କଲେଜରେ କୁଆଡ଼େ ବୁଲୁଛି ଭୂତ, ଆଉ ଭୂତ ଭିଆଉଛି ଭୌତିକ କାଣ୍ଡ। ପ୍ରତିଦିନ ରାତିରେ ସେଠାରେ ଗୋଟିଏ ଲାଇଟ୍ ନିର୍ଦ୍ଦିଷ୍ଟ ଗୋଟିଏ କୋଠରୀର କରିଡରରେ ପଡ଼ୁଥିବାର ଏକ ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଯାଇଛି। ଏହାକୁ ଭୌତିକ କାଣ୍ଡର ରୂପ ଦେଇ କେତେକ ଗଣମାଧ୍ୟମଠାରୁ ଆରମ୍ଭ କରି ତାନ୍ତ୍ରିକଙ୍କ ପର୍ଯ୍ୟନ୍ତ ସମସ୍ତେ ଚାଞ୍ଚଲ୍ୟ ଖେଳାଇବାର ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି। ଭୂତର ଭୌତିକ କାଣ୍ଡ ଘଟଣାଟିକୁ 12 ଦିନରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା ଚିକିତ୍ସା ପାଇଁ ଦୂରଦୂରାନ୍ତରୁ ଆସୁଥିବା ରୋଗୀଙ୍କ ମନରୁ ଆଜି ପର୍ଯ୍ୟନ୍ତ ଯାଇନାହିଁ ଭୟ। ଏହି ଘଟଣାରେ ସବୁଠାରୁ ଉଦ୍ବେଗଜନକ କଥା ହେଉଛି, ଜଣେ ତାନ୍ତ୍ରିକ ଡାକ୍ତରମାନଙ୍କୁ ନାନା ପ୍ରକାର ଅପଶବ୍ଦ କହି ଗାଳି ଦେଇଛନ୍ତି। ଏକ ଟିଭି ଚ୍ୟାନେଲରେ ଆଲୋଚନା ବେଳେ କଥାରେ କେମିତି ଶାଳୀନତା ରକ୍ଷା କରାଯିବା କଥା, ତାହା ଏହି ତଥାକଥିତ ତାନ୍ତ୍ରିକଙ୍କୁ ଜଣାନାହିଁ। ନିଜକୁ ଏତେ ବଡ଼ ତାନ୍ତ୍ରିକ କହି ନିଜର ଡିଣ୍ଡିମ ପିଟୁଥିବା ଏହି ବ୍ୟକ୍ତି କି ପ୍ରକାରର କରିକର୍ମା ଆଜି ଯାଏଁ କିଏ କୋଉଠି ଦେଖିନାହାନ୍ତି। କିନ୍ତୁ ଭୂତପ୍ରେତ ଆଲୋଚନା ପ୍ରସଙ୍ଗରେ ତଣ୍ଟି ଫଟେଇ ଗର୍ଜୁଛନ୍ତି। ଡାକ୍ତରମାନଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ଅନ୍ୟମାନଙ୍କୁ ନିନ୍ଦିତ କରିବା ଭଳି କାମ ସବୁ ବାରମ୍ବାର କରୁଛନ୍ତି। ବ୍ରହ୍ମପୁର ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ କୌଣସି ଭୂତପ୍ରେତର ଅବସ୍ଥିତିକୁ ଅସ୍ୱୀକାର କରୁଥିବା ବେଳେ ଗଣମାଧ୍ୟମରେ ତାନ୍ତ୍ରିକ ଜଣଙ୍କ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ପ୍ରତି ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ଏବଂ ସର୍ବସାଧାରଣରେ ନିନ୍ଦିତ କରିଛନ୍ତି, ତାହା ଏକ ଅକ୍ଷମଣୀୟ ଅପରାଧ। ଏଣେ ଭୌତିକ କାଣ୍ଡକୁ ନେଇ ସିସିଟିଭିର ଦୃଶ୍ୟକୁ ଦେଖିଲେ ସେଥିରେ କୌଣସି ଭୂତପ୍ରେତର ଉପସ୍ଥିତି ଆଦୌ ନଥିବା କଥା ଜଣାପଡ଼ୁଛି। ମସୃଣ ଚଟାଣ ଉପରେ ପ୍ରତିଫଳିତ ହେଉଥିବା କୌଣସି ଆଲୋକକୁ ଭୂତ ନାମରେ ପ୍ରଚାର କରାଯାଉଛି। ଯଦି ଭୂତ ଅଛି, ତାହେଲେ ନିଶ୍ଚିତ ରୂପେ ସେ କେଉଁଠି ନା କେଉଁଠି ଟର୍ଚ୍ଚ ଲାଇଟ୍ ଭଳି କୌଣସି ଏକ ଉପକରଣକୁ ନିୟମିତ ଭାବେ ଚାର୍ଜ କରି ଦୂରରୁ ଥାଇ ଚଟାଣ ଉପରେ ଏକ ପ୍ରତିଫଳନ ସୃଷ୍ଟି କରୁଛି। ସାଧାରଣତଃ କାହାରି କାହାରି ଘରେ, ପରିତ୍ୟକ୍ତ ସ୍ଥାନରେ, ମଶାଣିରେ ଭୂତର ଲୀଳା, ଭୌତିକ କାଣ୍ଡ ଘଟୁଥିବା ଶୁଣିବାକୁ ମିଳେ। ଆଉ ଏବେ ବ୍ରହ୍ମପୁର ମେଡିକାଲ କଲେଜରେ ଏହିସବୁ ଘଟଣା ପ୍ରକୃତରେ ଅବାସ୍ତବ, ମନଗଢ଼ା ଏବଂ କେବଳ ବଢ଼ାଚଢ଼ା କଥା ବ୍ୟତୀତ ଆଉ କିଛି ନୁହେଁ। ବିଭିନ୍ନ ସମୟରେ ବହୁ ସ୍ଥାନରେ ଭୌତିକ କାଣ୍ଡ ଘଟୁଥିବାର ଚର୍ଚ୍ଚା ହୁଏ ଏବଂ କିଛି ଲୋକ ଏସବୁକୁ ଚାଞ୍ଚଲ୍ୟକର ଭାବରେ ପ୍ରକାଶ କରି ମନଗଢ଼ା କାହାଣୀକୁ ଘଟଣାର ରୂପ ଦେଇଥାନ୍ତି। ବୋଧହୁଏ ଠିକ୍ ଏହିଭଳି ହିଁ ଘଟଣା ଘଟିଛି ବ୍ରହ୍ମପୁର ମେଡିକାଲ କଲେଜରେ। ଘଟଣାଟିକୁ ସମ୍ପୂର୍ଣ୍ଣ ଅନୁଧ୍ୟାନ ପରେ ଲାଗୁଛି, ଏ ଘଟଣା ମୂଳରେ କେହି ଜଣେ ଜିଅନ୍ତା ଭୂତ ହିଁ ଅଛି। ଏଭଳି କାମ କରୁଥିବା ଜିଅନ୍ତା ମଣିଷ ଭୂତକୁ ଧରି ସାମାଜିକ ଅଶାନ୍ତି ଏବଂ ଗୁଜବ ପ୍ରଚାର ଅପରାଧରେ କଠୋର ଦଣ୍ଡରେ ଦଣ୍ଡିତ କରାଯିବା ନିହାତି ଆବଶ୍ୟକ। ବିଭିନ୍ନ ସମୟରେ ଘଟିଯାଇଥିବା ଭୌତିକ କାଣ୍ଡଗୁଡ଼ିକରୁ, ଏପରିକି ଅଲୌକିକ ଘଟଣାଗୁଡ଼ିକର ଅନୁସନ୍ଧାନ ସମୟରେ ଦେଖାଯାଇଛି ଯେ କିଛି ଦୁଷ୍ଟ ବୁଦ୍ଧିସମ୍ପନ୍ନ ବ୍ୟକ୍ତି ଏଭଳି କାଣ୍ଡମାନ ଘଟାଇ ଭୂତ ନାମରେ ମଜା ଦେଖାନ୍ତି ଆଉ ସମାଜରେ ଭୟ ଖେଳାନ୍ତି। ବର୍ତ୍ତମାନ ବ୍ରହ୍ମପୁର ମେଡିକାଲ କଲେଜର ଏ ପ୍ରକାରର ଘଟଣାରେ ତାନ୍ତ୍ରିକମାନେ ନିଜର ବାହାପିଆମି ଦେଖାଇବା ପାଇଁ ଅଶାଳୀନ ମନ୍ତବ୍ୟ ଡାକ୍ତରଙ୍କ ପ୍ରତି ବ୍ୟବହାର କରିବା ଘଟଣାକୁ ହାଲୁକା ଭାବରେ ଗ୍ରହଣ କରାଯିବା ଅନୁଚିତ। ବ୍ୟୁରୋ ରିପୋର୍ଟ, ଅନୁପମ ଭାରତ।